ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏଥିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟାଟା ଷ୍ଟିଲ୍ ପକ୍ଷରୁ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସିଜ୍ ଆଜି ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିବି କି ଭ୍ୟାକେନ୍ସିଟି କ'ଣ, କେଉଁ କେଉଁମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର କିଏ ବି ଚିହ୍ନା ଅଛନ୍ତି, ଫ୍ୟାମିଲି ମେମ୍ବରରେ ବି ଟାଟାରେ ବି କିଏ କାମ କରୁଛନ୍ତି, ଡେଫିନେଟଲି ଆପଣଙ୍କମାନଙ୍କ ପାଇଁ ବି ବହୁତ ଭଲ ମୌକା ଏଇଟା। ଆପଣମାନଙ୍କୁ ଟାଟାରେ directly entry as a trade ଆପ୍ରେଣ୍ଟିସ୍ରେ ଆପଣମାନଙ୍କର ହୋଇପାରିବ। ସୋ ଗାଇଜ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଭିଡ଼ିଓଟିରେ ଜାଣିବା। ଆଣ୍ଡ ଏଥିସହିତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଏଥିରେ ଆବେଦନ କେମିତି କରିବେ ତାହା ବି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି step by step. Okay, let's start. Guys, ଆପଣମାନଙ୍କୁ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆଣିଛି, କାହିଁକିନା ମୋର ଲ୍ୟାପଟପ୍ର ସ୍କ୍ରିନ୍ କିଛି ପ୍ରୋବ୍ଲେମ୍ ହୋଇଥିବାରୁ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ଅଛି ବା କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ଜାଣିବା ପାଇଁ ହେଲେ, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଗୋଟେ ଲିଙ୍କ୍, ତାକୁ କ୍ଲିକ୍ କରିକି ଆପଣମାନେ ଏହାର ଯେଉଁ ଆପ୍ଲିକେସନ୍ର ଫର୍ମଟି ବାହାରିଛି ବା ଆପଣମାନେ କହିପାରିବେ ଏହାର ଯେଉଁ ଆପ୍ଲିକେସନ୍ ନୋଟିଫିକେସନ୍, ତା ବିଷୟରେ ଜାଣିପାରିବେ। ସୋ ଗାଇଜ୍, ଏବେ ଯେଉଁଟାରେ ଆପଣମାନେ ଅଛନ୍ତି, ଏହା ହେଲା ଏହାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ମିଳିଯିବ ଗୁଗଲରେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛି। ଟାଟା ଷ୍ଟିଲ୍ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି tatasteel.com/career ସେକ୍ସନକୁ ଆପଣମାନେ ଆସିପାରିବେ। ଆସିଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆପଣମାନଙ୍କ ପାଇଁ ରହିବ। ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କୁ ମୁଁ ଡାଇରେକ୍ଟଲି ଇଣ୍ଡିଆ କ୍ୟାରିୟର ଓପନିଂର ନୋଟିଫିକେସନ୍ର ଡାଇରେକ୍ଟଲି ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ସେଠିକୁ ଆସିଯିବେ। ତ ଦେଖନ୍ତୁ, ଏଠିକୁ ଆସିବେ, ଏଠି ଗୋଟେ ଝିଅଟେ ଅଛି। ଝିଅଟା ଥିବା ପରେ ଏ ତଳେ ଦେଖନ୍ତୁ, ଦୁଇଟି ଅପସନ୍ ମିଳିବ, current opening hosted in Naukri ଆଉ ସେକେଣ୍ଡ ହେଉଛି apply for jobs or internship. So simply ଆପଣମାନଙ୍କୁ ଆପ୍ଲାଏ ଫର୍ ଜବ୍ସ ଅର୍ ଇଣ୍ଟର୍ନସିପ୍କୁ ସିମ୍ପଲି କ୍ଲିକ୍ କରିଦେବାର ଅଛି। ଓକେ, ତ କ୍ଲିକ୍ କଲେ ଆପଣ ଯଦି ଏହାର ଆଡ଼ଭର୍ଟାଇଜମେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଏଇଥିରୁ ସମସ୍ତକୁ ଡାଉନଲୋଡ଼୍ କରିକି ଆପଣମାନେ ପଢ଼ିପାରିବେ ଆଉ ଏଥିରେ ଜାଣିପାରିବେ ଏଥିରେ କ'ଣ। ଏଠି ଗୋଟେ ଆପ୍ଲାଏ ଟୁ ଅସ୍ ଆଣ୍ଡ ଏଠି ଆପ୍ଲିକେସନ୍ ଅଛି। ଦୁଇଟି ମଧ୍ୟରୁ ଆପଣମାନଙ୍କ ହିସାବ ମାନେ ଯେଉଁଟାରେ ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ମୁଁ ଏଇ ଉପରଟାକୁ କ୍ଲିକ୍ କରୁଛି, ଆପଣମାନଙ୍କୁ କୌଣସି ପ୍ରକାର ମିଳିବ ନାହିଁ। ଏ ଆପ୍ଲାଏ ଟୁ ଅସ୍ରେ କିଛି କରନ୍ତୁ ନାହିଁ। ସିମ୍ପଲି ଏଠି ଆପ୍ଲିକେସନ୍ର ବଟନ୍ ଅଛି, ଆପ୍ଲିକେସନ୍ର ବଟନ୍ଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୋର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିଛି। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଲେଖା ହୋଇଛି। ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଲେଖା ହେଇଛି, ଆପଣମାନଙ୍କୁ ଏଇ ଆପ୍ଲିକେସନ୍ଟାକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ମାତ୍ରକେ ଆପଣମାନଙ୍କୁ ସିମ୍ପଲି ଯେଉଁ ଫାଷ୍ଟ ଫର୍ମଟି ଅଛି ନା, ଏଇଟା ଲିଙ୍କ୍, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମୋବାଇଲରେ କହୁଛି, କାଇଣ୍ଡଲି ଆପଣମାନେ ମୋବାଇଲରେ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ରେ ବି କରିପାରିବେ କିମ୍ବା କମ୍ପ୍ୟୁଟର ଅଛି ଯଦି କମ୍ପ୍ୟୁଟରରେ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ଗୁଡ଼ାକୁ ପ୍ରଥମେ କହିଦେଉଛି। ତ ଯଦି ଆପଣମାନଙ୍କୁ କହିଥିଲି ଫାଷ୍ଟରୁ କି ଆପଣଙ୍କମାନଙ୍କ ପାଖରେ ଯଦି କେହି ଫ୍ୟାମିଲିରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ହେବାକୁ ଯାଉଛି। ତ ତାହା ବିଷୟରେ ବି ଆପଣମାନଙ୍କୁ କହିବାକୁ ଯାଉଛି ଏଥିରେ ମଧ୍ୟ। ତ ସିମ୍ପଲି ଏହା ହେଲା କିଛି ସିମ୍ପ୍ଲିଫାଏଡ଼୍ ଫର୍ମାଟ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଏହା ହେଲା ଟାଟା ଷ୍ଟିଲ୍ର ଅରିଜିନାଲ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଟ୍ରେଡ୍ ଆପ୍ରେଣ୍ଟିସ୍ର ଓପନିଂ ପାଇଁ ଏ ଭ୍ୟାକେନ୍ସିଟି ବାହାରିଛି। ତ ସିମ୍ପଲି ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ରେଫରେନ୍ସ ନମ୍ବର ଏଟାକୁ କ୍ଲିକ୍ କରିବାର ଅଛି। ତ ଏଠି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ହିସାବରେ ଯେଉଁଠି ଲୋକେସନ୍, ସୋ ସେଇ ହିସାବରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏଇ ଜାଗାରେ ଜାମଶେଦପୁର ଲୋକେସନ୍ ପାଇଁ ହେଲେ ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ଏମ୍ପ୍ଲୟି, ନନ୍ ଏମ୍ପ୍ଲୟି ୱାର୍ଡ଼, ଯେଉଁଟାକି ନିଜ ତରଫରୁ, ଆଉ ଏଇଗୁଡ଼ାକ ହେଉଛି ଅଲଗା ଲୋକେସନ୍ ପାଇଁ। ତ ଆପଣମାନଙ୍କୁ ନିଜ ହିସାବରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ସ୍ପନ୍ସର, ଯଦି ଆପଣଙ୍କର କିଏ ବି ସାଙ୍ଗ ଅଛନ୍ତି, କାମ କରୁଛନ୍ତି ବା ନିଜର ଫ୍ରେଣ୍ଡ, ନିଜ ଫ୍ୟାମିଲି, ନିଜ ବାପା ବି କାମ କରୁଛନ୍ତି, ତେବେ ମଧ୍ୟ ଆପଣମାନେ କରିପାରିବେ। ତ କେଉଁ ସେକ୍ସନରେ ସେ କାମ କରୁଛନ୍ତି ତାହା ଲେଖିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ଆପଣମାନେ କେଉଁ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହା ଲେଖିବେ। ଆପଣଙ୍କର ଯେଉଁ ବି ଯିଏ ଅଛନ୍ତି, ତାଙ୍କ ଡିଟେଲ୍ସକୁ ଆପଣମାନଙ୍କୁ ଏଠି ଭରିବାକୁ ପଡ଼ିବ। ଏଇଟା ଭରିଲା ପରେ ଆପଣମାନଙ୍କ ପର୍ସନାଲ୍ ଡିଟେଲ୍କୁ ଏଠି ଭରନ୍ତୁ, ଯେମିତିକି ନିଜର first name, last name, category। ଆପଣମାନେ ଯେଉଁ ବି କ୍ୟାଟେଗୋରୀରୁ ତାହାକୁ ଚୁଜ୍ କରିବେ। ଜେଣ୍ଡର ମେଲ୍ ଓ ଫିମେଲ୍, ସିମ୍ପଲି ମେଲ୍। ନିଜର ଡେଟ୍ ଅଫ୍ ବାର୍ଥ ଢାଳନ୍ତୁ। ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣମାନେ ମୋଲ୍ ଲେଖିଦିଅନ୍ତୁ। ଆପଣମାନଙ୍କର ଯେଉଁଠି କେଉଁଠି ବି କଳାଜାଇ ଅଛି, ତାହାକୁ ଏଠି ଲେଖିଦିଅନ୍ତୁ।
Black mole on left side of ear or right side of ear ବା ଆପଣଙ୍କ ଯେଉଁଠି ଅଛି ତାହା ଲେଖିଦିଅନ୍ତୁ। ନେମ୍ ଅଫ୍ ଫାଦର, ନିଜ ବାପାଙ୍କ ନାମ ବା କିମ୍ବା ଯେଉଁ ଗାର୍ଡ଼ିଆନଙ୍କର ଡିଟେଲ୍ ଭରୁଛନ୍ତି ତାଙ୍କର ଭରିବେ। ଇମେଲ୍ ଆଡ୍ରେସ୍ ଭରନ୍ତୁ, ଯେଉଁଟାକି ଗାର୍ଡ଼ିଆନଙ୍କର ଇମେଲ୍ ଆଡ୍ରେସ୍। ଦେଖନ୍ତୁ, ଗାର୍ଡ଼ିଆନର email address, company email address ଢାଳିଲେ better ହେବ। ଆଧାର ନମ୍ବର ବି ଆପଣମାନେ ଏଠି ଢାଳିପାରିବେ। ନିଜର କଣ୍ଟାକ୍ଟ ଡିଟେଲ୍ ବି ଢାଳନ୍ତୁ। ଆଉ ଏଠି କଣ୍ଟାକ୍ଟ ଡିଟେଲ୍ସ ସବୁକିଛି ଆପଣମାନେ ଭରିପାରିବେ, ଯେଉଁଟାକି ମୋତେ କହିବାର ନାହିଁ। ଏକାଡେମିକ୍ କ୍ୱାଲିଫିକେସନ୍, ଆପଣମାନେ କ'ଣ କ'ଣ ଏକାଡେମିକ୍ କରିଛନ୍ତି ତାହା ଆପଣମାନେ ଏଥିରେ ଭରିଦିଅନ୍ତୁ। ମୋଷ୍ଟଲି ଏଠି 10th and +2 ହିଁ ମାଗିଥାଏ। ମୋଷ୍ଟଲି ଆପଣ ଯେଉଁ 10th +2 କରିଛନ୍ତି, ନୋ ନିଡ଼େଡ଼ ଏନିଥିଙ୍ଗ। ଦୁଇଟିରୁ ତିନିଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନିଜର ଫଟୋ ଗୋଟେ ରଖିଥାନ୍ତୁ। ରିସେଣ୍ଟଲି ଗୋଟେ ଫଟୋ ଉଠେଇକି ତାର ରଖିଥାନ୍ତୁ, ଯେଉଁଟାକି JPG ବା JPEG ଫର୍ମାଟ୍ରେ ରଖିଥାନ୍ତୁ। ସିଗ୍ନେଚରକୁ ନିଜେ ସାଇନ୍ କରିକି ତାକୁ ଏଠାରେ ଅପଲୋଡ଼ କରିପାରିବେ। ନିଜ ମାର୍କସିଟ୍ ବି ଆପଣମାନେ ଏଠି ଅପଲୋଡ଼ କରିବାକୁ ପଡ଼ିବ। Okay, marksheet, 10th marksheet. Then ଆପଣମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍, ଏଠି ଆଧାର କାର୍ଡ଼ ବି ଆପଣମାନେ କରିପାରିବେ। ଯେମିତିକି ମାନେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ଏଠି କ'ଣ କ'ଣ ଦେଇଛି ଦେଖନ୍ତୁ: medical book, employee gate pass, service book. ଏଇ ତିନୋଟି ଜିନିଷ ହିଁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଇ ତିନୋଟିରୁ ଗୋଟିଏ କେଉଁଟି ବି କରିଦେଲେ ଚଳିବ। ଦେନ୍ ନିଜର ଆଧାର କାର୍ଡ଼ ଏଠି ଢାଳିବା ପାଇଁ ଅଲରେଡ଼ି ଦେଇଛି। ଦେନ୍ ଏଠି ଏଇ ବଟନ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ ଆପଣମାନଙ୍କୁ କମ୍ପଲସରି, କାହିଁକିନା ଏଇଟା ଏମାନଙ୍କର ଯେଉଁ ଫର୍ମ ଅଛି ତା ରେଗୁଲେସନ୍ ହିସାବରେ ଏଇଟା କହୁଛି। ମୁଁ କ୍ଲିକ୍ କଲି। ଦେନ୍ ଆପଣମାନଙ୍କୁ ଏଠି ଚୁଜ୍ କରିବାର ଅଛି କ'ଣଟା, ମାନେ କେଉଁ ହିସାବରେ ଅଛି ଆପଣଙ୍କର, ତାହାକୁ କ୍ଲିକ୍ କରିବେ। ତେବେ ଦେନ୍ ତାପରେ ଏଠି ପ୍ରାଇଭେସିକୁ ବି ଆପଣମାନଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ନେକ୍ସଟ ବଟନ୍ଟି ଅଛି। ମୋର ଏବେ ହେବ ନାହିଁ, କାହିଁକିନା ମୁଁ ଅଲରେଡ଼ି ଏଥିରେ ଭରି ସାରିଛି ଆଣ୍ଡ ଆଜ୍ ୱେଲ୍ ଆଜ୍ ଏଇଗୁଡ଼ାକ ମୁଁ ଖାଲି କରିଦେଇଛି। ଏହାପରେ ଆପଣମାନେ ସିମ୍ପଲି ନିଜର ଡିଟେଲ୍ସ କିଛି ଦେଇକି ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ଆବସୋଲ୍ୟୁଟଲି ଭାବରେ ବହୁତ ଫ୍ରିଲି ଏହା ହୋଇଥାଏ, କୌଣସି ପ୍ରକାର ଝଞ୍ଝଟ ଏଥିରେ ନଥାଏ। ମୋଷ୍ଟଲି ଏଥିରେ ପେମେଣ୍ଟ ହିଁ ଆପଣମାନଙ୍କୁ ଲାଗିନଥାଏ। ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, କାଇଣ୍ଡଲି ଆପଣମାନେ କମେଣ୍ଟରେ ଲେଖିପାରିବେ। ସୋ ଗାଇଜ୍, ଆଶା କରୁଛି ମୁଁ ମୋ ତରଫରୁ ଆପଣମାନଙ୍କୁ ଟାଟା ଷ୍ଟିଲ୍ର ଏଇ ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ପାଇଁ ଥିଲା, ତାହାର ସମ୍ପୂର୍ଣ୍ଣ ଡିଟେଲ୍ କହିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, କାଇଣ୍ଡଲି କମେଣ୍ଟ କରନ୍ତୁ କି ଆପଣମାନେ ଆବେଦନ କରିଲେ କି ନାହିଁ। ଆଉ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଆମର ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, kindly join it right now. So guys, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିବ, ଯେଉଁଟାକି ହେଉଛି ମୋ ଟେଲିଗ୍ରାମ ଗ୍ରୁପ୍ର। Second one is the direct link. Then third one, ଆପଣମାନଙ୍କୁ ଏଇ ୱେବସାଇଟ୍ର ବି ଲିଙ୍କ୍ ମୁଁ ଦେଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।